ନମସ୍କାର, ଆଜିର ମୁଖ୍ୟ ସମାଚାର। 21 ଫେବୃଆରୀ 2023 ମସିହା ମଙ୍ଗଳବାର। କର୍ଣ୍ଣାଟକରେ ଡେଲିଭରି ବୟକୁ ଆଇଫୋନ୍ ପାଇଁ ହତ୍ୟା, ପେଟ୍ରୋଲ ଢାଳି ପୋଡ଼ିଦେଲେ ହତ୍ୟାକାରୀ। ଉତ୍ତରାଖଣ୍ଡ ପରେ ଜାମ୍ମୁ କାଶ୍ମୀରରେ ଆଁ କରିଛି ରାସ୍ତାଘାଟ, ଫାଟୁଛି ବାରମ୍ବାର। ଛତିଶଗଡ଼ରେ ଏଆଇସିସି ଅଧିବେଶନ ପୂର୍ବରୁ କଂଗ୍ରେସକୁ ଝଟକା, 14ଟି ସ୍ଥାନରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଆବେଦନକୁ ଖାରଜ କଲେ ଜେଏମ୍ଏଫ୍ସି କୋର୍ଟ। ସୁପ୍ରିମକୋର୍ଟରେ ପହଞ୍ଚିଲା ଶିବସେନାର ଲଢ଼େଇ। ଉଦ୍ଧବ ଠାକରେଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 26ରେ ଓଡ଼ିଶାରେ ମାଗଣା ୟୁପିଏସ୍ସି କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେଲାଣି। ଯୁଦ୍ଧ ଭିତରେ ୟୁକ୍ରେନରେ ପହଞ୍ଚିଲେ ଆମେରିକାର ରାଷ୍ଟ୍ରପତି। କିଭ୍ରେ ପହଞ୍ଚି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ବାଇଡେନ୍। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ ସୋମବାର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ଭାବରେ ନିଯୁକ୍ତି ପାଇଛନ୍ତି। ସୁବ୍ରମଣ୍ୟମ ବର୍ତ୍ତମାନର ସିଇଓ ପରମେଶ୍ୱରନ ଆର୍ୟନଙ୍କ ସ୍ଥାନ ଗ୍ରହଣ କରୁଛନ୍ତି। ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ରବିବାର ଦିନ ଅନନ୍ୟା ଦାସଙ୍କ ସମ୍ବଲପୁର ସ୍ଥିତ ବାସ ଭବନରେ ନିର୍ବନ୍ଧ ଶେଷ ହୋଇଅଛି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ମଙ୍ଗୁ ମଠ ଭଙ୍ଗା ପ୍ରସଙ୍ଗରେ ଅଦାଲତ ଅବମାନନା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜୟଶଙ୍କରଙ୍କ ୟୁରୋପର ମାନସିକତା ମନ୍ତବ୍ୟକୁ ଦୋହରାଇଲେ ଜର୍ମାନର ଚାନ୍ସେଲର। ମାର୍ଚ୍ଚ 3 ପର୍ଯ୍ୟନ୍ତ ଇମ୍ରାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ। ରାଜ୍ୟ ପୋଲିସ ଡିଜିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ସିଏମ୍ଏସ୍ ଉଦ୍ଘାଟିତ, ଯୋଗଦେଲେ ସମସ୍ତ ଜିଲ୍ଲାର ଏସ୍ପି। 24 ପରେ ଟେଲିସ୍କୋପରେ ବି ଦେଖାଯିବନି କଂଗ୍ରେସ, ଅମିତ ଶାହା। ୟୁଜିସିର ନୂଆ ଗାଇଡ଼ଲାଇନ୍, ଏକ ସଙ୍ଗେ ଦୁଇଟି କୋର୍ସରେ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ। ମହିଳା ଟି-20 ବିଶ୍ୱକପ୍ ଡିଏଲ୍ରେ ହାରିଲା ଆୟାରଲାଣ୍ଡ, ସେମିରେ ଭାରତ ଅଷ୍ଟ୍ରେଲିଆ ସହ ମୁକାବିଲା। ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗ୍ୟାଲେରୀକୁ ଆସିପାରିବେ ସାଧାରଣ ଦର୍ଶକ। ଏ ଥିଲା ଆଜିର ମୁଖ୍ୟ ସମାଚାର।